ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଗୋଟେ ନୂଆ ଭିଡ଼ିଓ, ସୋଲୋ ଭିଡ଼ିଓ। ମୁଁ ଯେଉଁ ଶିରିଡ଼ି ଆସିଥିଲି, ଆପଣମାନେ ଜାଣିଥିବେ, ମୋର ବ୍ଲଗ୍ ଦେଖିଥିବେ, ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। Thank you so much. ତେବେ ଶିରିଡ଼ିରୁ ମୁଁ କିଛି ଛୋଟ ଛୋଟ ଜିନିଷ କିଣିଥିଲି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. And ପ୍ରଥମେ ତ ଏଇଗୁଡ଼ା ସବୁ ମୋ ସଲୋନ୍ ପିଲାଙ୍କ ପାଇଁ। ତ ଏଇଟା ମୁଁ ଆଣିଥିଲି ଶିରିଡ଼ିରୁ। କେମିତି ହେଇଛି ଏଇଟା? ଆପଣ ଟ୍ରାଡ଼ିସନାଲ୍ ୱେର୍ କଲେ ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ସୋ ଏଇଟା ମୋ ପିଲାମାନଙ୍କ ପାଇଁକି ଆଣିଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ବହୁତ ସାରା କିଣିଥିଲି, ବହୁତ ସାରା। ସୋ ଏଇଟା କିଣିଥିଲି ଆଣ୍ଡ ଏଇଟା ମାନେ ଗୋଟେ ଶାଢ଼ୀଟା ହିଁ ଅଛି, ପୁରା ପତଲା ଶାଢ଼ୀଟା। ମୁଁ ଖୋଲୁନି, ଆପଣମାନଙ୍କୁ ପିନ୍ଧିଲେ ହିଁ ଦେଖେଇବି। ଏଇଟା ପୁରା ପତଲା ଶାଢ଼ୀଟା, ଠିକ୍ ଅଛି। ସୋ ଏଇଟା ଲାଇଟ୍ ୱେଟ୍ ଶାଢ଼ୀଟା। ମୋତେ ଇଚ୍ଛା ହେଲା ଏମିତି ନେବା ପାଇଁକି, କାହିଁକିନା ମୁଁ ଗୋଟେ ବୈଶାଖୀ ମେଳାରୁ କିଣିଥିଲି, ବହୁତ ଭଲ ଲାଗିଥିଲା। ବହୁତ ଆପ୍ରିସିଏସନ୍ ମାନେ ପାଇଥିଲି କି କେଉଁଠୁ ଶାଢ଼ୀ ଆଣିଥିଲେ, କେଉଁଠୁ ଶାଢ଼ୀ ଆଣିଥିଲେ। ସେଇଟା ଆଣ୍ଡ ସେଇ ହାର ଯେଉଁଟା ଆଣିଛି, ତାର ଛୋଟ ଛୋଟ। ହଁ, ଏଇଟା ଦେଖନ୍ତୁ, ତାର ଛୋଟ ଛୋଟ ସବୁ ଦେଖୁଛନ୍ତି। ସୋ ଏତିକି ହିଁ କିଣିଥିଲି। ଆଣ୍ଡ ତାପରେ ହଁ, ଏଇଟା ଟିକେ ଏଇଠିକି ଦେବି। ହଁ, ଭଗବାନଙ୍କ ଦର୍ଶନ ତ ବହୁତ ବଢ଼ିଆ ଥିଲା। ଆଣ୍ଡ 25 ବର୍ଷ ଭିତରେ, ମାନେ 25 ବର୍ଷ ପରେ ମୋ ସ୍ୱାମୀଙ୍କ ପାଇଁ ମୋ ସ୍ୱପ୍ନ ପୂରଣ ହେଲା। ବାବାଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା, ଯଦିଓ ପାଖରେ ପଇସା ଥିଲା, କିନ୍ତୁ ଆଣିବା ପାଇଁକି, ଆସିବା ପାଇଁକି ସାହସ ହେଉନଥିଲା। କିନ୍ତୁ ମୋ ଗୁଡୁ ମୋତେ ନେଇକି ଆସିଲେ ଆଣ୍ଡ ମୋର ସେଇ ସ୍ୱପ୍ନକୁ ପୂରଣ କଲେ। Thank you so much. ବାବା ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ମୋ ଆଖି ଆଗରେ ସବୁବେଳେ ଥାଆନ୍ତୁ ସିଏ। ଆଣ୍ଡ ଏମିତି ତାଙ୍କ ନାଁର ସିନ୍ଦୁର ମୁଁ ସବୁବେଳେ ପିନ୍ଧୁଥାଏ। ଆଉ ଏଇଟା କେମିତି କ'ଣ ଗଣ୍ଠି ପଡ଼ିଯାଇଛି, ମୁଁ ପାରୁନି। ସୋ ହଁ, ଯେମିତିକି କହିଲି, ଯେଉଁମାନେ ଆସିନାହାନ୍ତି ଶିରିଡ଼ି, ବହୁତ ବଢ଼ିଆ ଜାଗା, ବହୁତ ପିସଫୁଲ୍ ଜାଗା, ଗୋଟେ ଅଲଗା ଭାଇବ୍ସ ଆସୁଛି ଏଇଠୁ। ସୋ ଦେଖନ୍ତୁ, ସବୁ ଠାକୁରଙ୍କୁ ମୁଁ ବିଶ୍ୱାସ କରେ। 33 କୋଟି ଦେବତା ଯେଉଁ ଅଛନ୍ତି, ସମସ୍ତଙ୍କୁ ବିଶ୍ୱାସ କରେ। ପ୍ରଭୁ ଜଗନ୍ନାଥଙ୍କୁ ବି ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ଆଣ୍ଡ ମୋତେ ପର୍ସନାଲି ଲାଗେ ଯେ ସବୁ ଠାକୁର ଆମର ଗୋଟେ। ମା କାଳୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ପ୍ରଭୁ ଶିବ ହୁଅନ୍ତୁ, ସବୁ ଗୋଟେ, ବାସ୍ ଅବତାର ଅଲଗା ଅଲଗା, ରୂପ ଅଲଗା ଅଲଗା। ତ ଶିରିଡ଼ିକୁ ଆସିବା ପାଇଁକି ବହୁତ ଇଚ୍ଛା ଥିଲା। ମୋ ବଡ଼ ଭଉଣୀ ଏ ଦୁନିଆରେ ନାହିଁ, କିନ୍ତୁ ସିଏ ଆସିକି ମୋ ପାଇଁକି ମାନସିକ ରଖିଥିଲା ଯେତେବେଳେ ମୋତେ ପାରାଲିସିସ୍ ହେଇଥିଲା। ବହୁତ ଜଣ ଏଇ ଭିଡ଼ିଓରେ ମାନେ ଭାବୁଥିବେ ପାରାଲିସିସ୍ କେବେ ହେଇଥିଲା। ହେଇଥିଲା ମୋତେ ବର୍ଷେ ପାଇଁକି ମୁଁ ପୁରା ବେଡ଼୍ରେ ହିଁ ପଡ଼ିଥିଲି, କିନ୍ତୁ ବାବାଙ୍କ କୃପାରୁ ମୁଁ ଭଲ ହେଇଥିଲି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ହେଇଥିଲି। ଆଣ୍ଡ ତାପରେ ମୋ ବଡ଼ ଭଉଣୀ ଏଠି ମାନସିକ ଦେଇଥିଲା କି ମୋ ଦେହ ଭଲ ହେଇସାରିଲେ ସେ ଆସିବ। ଆଣ୍ଡ ମୋ ଦେହ ଯେତେବେଳେ ଭଲ ହେଲା, ଜଣେ ଅଙ୍କଲଙ୍କ ସହିତ ମୋ ବଡ଼ ଭଉଣୀ ଆସିଥିଲା। ତ ସେବେଠାରୁ ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ବି ଯିବି, ବାବାକୁ ଟିକେ ଦର୍ଶନ କରିବି। ଆଜି ଯେତେବେଳେ ବାବାକୁ ଦେଖିଲି, ମାନେ ମୁଁ ଆଉ କଣ୍ଟ୍ରୋଲ କରିପାରିନଥାଏ। 2024ର ପ୍ରଥମ ଲୁହ ମୋର ବାବା ପାଖରେ ପଡ଼ିଥିଲା। ତ ଫାଇନାଲି ଖୋଲିଗଲା। ଏଇଟା ହେଉଛି ପ୍ରଭୁଙ୍କ ପ୍ରସାଦ, ଆଉ ଏଇଟା ଦେଇଥିଲେ ସେଠିକାର ପ୍ରସାଦ। ଆଉ ହଁ, ବାବାଙ୍କର ଗୋଟେ କୁନି ମୂର୍ତ୍ତିଟେ ନେଇଛି। ଅଲରେଡ଼ି ବାବାଙ୍କର ବଡ଼ ମୂର୍ତ୍ତି ମୋ ପାଖରେ ଅଛି, ଏଇଟା କୁନି ମୂର୍ତ୍ତିଟା। ଏଇଟାକୁ ମୁଁ ସବୁବେଳେ ମୋ ପାଖରେ ରଖିବି। ଆଉ ବାବା ଏମିତି ମୋ ପାଖରେ ସବୁବେଳେ ଥାଆନ୍ତୁ, ଏମିତି ସବୁବେଳେ ମୁଁ ଗେଲ କରୁଥାଏ ତାଙ୍କୁ। ମୁଁ ଜାଣିନି ଏଇ ଭିଡ଼ିଓରେ କି କିଏ କେଉଁମାନେ କ'ଣ ଭାବୁଥିବେ, କିନ୍ତୁ ହଁ, ମୁଁ ପ୍ରଭୁଙ୍କୁ ବହୁତ ମାନେ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଣ୍ଡ ମୋ ବାବା ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ। ସୋ ବାବାଙ୍କର ଏଇଟା ଗୋଟେ ମୁଁ ମୂର୍ତ୍ତି ଆଣିଥିଲି। ଆଉ ପିଜୁଳି ଆଣିଥିଲି, ପିଜୁଳି। ଏଠିକାର ପିଜୁଳି ବହୁତ ବଢ଼ିଆ। ଯେତେବେଳେ ବି ଆସିବେ ନା ଆପଣ, ପ୍ଲିଜ୍ ଟ୍ରାଏ କରନ୍ତୁ ପିଜୁଳି ନେବା ପାଇଁକି। ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ହି ସୁନ୍ଦର ଟେଷ୍ଟ, ମାନେ ଅସମ୍ ଲାଗିଲା। ସୋ ଏତିକି ହିଁ ଆଣିଥିଲି। ଭାବିଲି ଛୋଟିଆ ଜିନିଷଟେ ହଉ ବରଂ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୋ ଜର୍ଣ୍ଣିର।
ଏତେ ବଡ଼ ପାର୍ଟ ଏଇ ଜାଗାଟା। ସୋ ଭାବିଲି ସେୟାର କରିବି ଆଣ୍ଡ କରିବି ଦେଲି। କିଏ କେଉଁ ୱେରେ ନେବ I don't know, କିନ୍ତୁ ମୁଁ ପର୍ସନାଲି ବହୁତ ଖୁସି ବାବାଙ୍କୁ ଦର୍ଶନ କରିକି। ସୋ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଶିରିଡ଼ି ଆସିନାହାନ୍ତି, ଥରେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ମନ ଶାନ୍ତି ହେଇଯିବ, ଆଖି ପବିତ୍ର ହେଇଯିବ। ମାନେ ମୋତେ ଲାଗୁଥିଲା ମୁଁ ବାବାଙ୍କୁ କେତେ କ'ଣ କହିବି ବୋଲି ଭାବିଥିଲି, ଆଣ୍ଡ ବାବାଙ୍କୁ ଦେଖି ସାରିଲା ପରେ ମୁଁ ସବୁ କିଛି ଭୁଲିଗଲି। ସୋ ୟେସ୍, ଏମିତି ମୋତେ ଆଶୀର୍ବାଦ ଦେଉଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।